ତାଙ୍କୁ ବରଫ ଜାଗା ବହୁତ ପସନ୍ଦ, ମାନେ ବହୁତ, ମାନେ ବହୁତ ପସନ୍ଦ। ବରଫ ଜାଗା କିମ୍ବା ମାଉଣ୍ଟେନ ବହୁତ ବହୁତ ଭଲ ଲାଗେ।
ଆକ୍ଚୁଆଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତାଙ୍କ ଘର ଆଉ ମୋ ଭିତରେ। ତ ତାଙ୍କ ଘର ଲୋକ ଚାହୁଁନଥିଲେ ମଝିରେ ଗୋଟେ ଜାଗାରେ ବାହାଘର କରେଇବେନି ବୋଲି। ତ ସେଇ ଜାଗାରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେଇଟା ମୋର ସବୁବେଳେ ମନେ ଅଛି। ହଁ, ଏବେ ତ ମାନେ ଛୋଟ ପର୍ଦ୍ଦାରେ ସ୍ପେଶିଆଲି ମୁଁ ମାନେ ମୋ କଥା କହୁଛି, 2020 ପର୍ଯ୍ୟନ୍ତ ମୁଁ ସିରିଏଲ କରୁଥିଲି ଆଉ ତାପରେ ତ କଲିନି। ଦେନ୍ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି। ଦେନ୍ ଏବେ ତ ନେକ୍ସଟ ବଡ଼ ପର୍ଦ୍ଦାରେ ଆସିବାକୁ ଯାଉଛି ଗୋଟେ ମୁଭି, ତ ସେଇଟାକୁ ଅପେକ୍ଷା। ତାଙ୍କର ତ ନେକ୍ସଟ ସିରିଏଲ ଆସିବ କି ଫିଲ୍ମ ତାଙ୍କର ଅଲରେଡି ଅଛି ଲାଇନ୍ ଅପ୍ ହେଇକି, ତ ସେ ତ ଯିବେ ସୁଟିଂରେ ଏବେ। ସେଇଟାକୁ ଦେଖିବା। ସେ ତ କଣ୍ଟିନ୍ୟୁ କାମ କରୁଛନ୍ତି, ମାନେ ତାଙ୍କର ସେମିତି କିଛି ଇଏ ନାହିଁ।
ସାର୍ ବି କରୁଛନ୍ତି କାମ କଣ୍ଟିନ୍ୟୁ, କିନ୍ତୁ ଏବେ ସିଏ ହଁ, କାମ ଚାଲିଛି। ଯେମିତିକି ଏବେ ବହୁତ ସାରା ଆମର ସର୍ଟସ ଫିଲ୍ମ ଆସିଛି, ଯୋଉଟା କି ଆମର ଆୱାର୍ଡ ୱିନିଂ ଫିଲ୍ମ। ଗୋଟେ ଫିଲ୍ମ ହେଲା ଆରବ, ଆଉ ଗୋଟେ ହେଲା ଓଟୁ କୋଲାପ୍ସ। ଏବେ ରିସେଣ୍ଟଲି ମହିନ୍ଦ୍ରାର କିଷାନ ଫିଲ୍ମ ଫେଷ୍ଟିଭାଲ ତରଫରୁ ଗୋଟେ ଫିଲ୍ମ ଆସିଲା, କାଲିର ଆଶା। ଆଉ ଗୋଟେ ଫିଲ୍ମ ବି ଏବେ ମାନେ
ସେଥିରେ ସବୁଥିରେ ଡିରେକ୍ଟର ହଉଛି ସୁଶ୍ରୀ ସବିତା, ମାନେ ମ୍ୟାଡାମ ଡିରେକ୍ଟର।
ଆକ୍ଚୁଆଲି ସବୁ ଜିନିଷରେ ହାତ ତାଙ୍କର ହିଁ ଫାର୍ଷ୍ଟ ଅଛି। ସେ ସେଥିରେ ଆକ୍ଟିଂ ବି କରିଛନ୍ତି। ସବୁ ଜିନିଷରେ ଫାର୍ଷ୍ଟ ଆଗକୁ ବଢିବା ପାଇଁ ସେ ହିଁ ମତେ କୁହନ୍ତି, ପୁଶ କରନ୍ତି ସବୁବେଳେ। ବାହାଘର ପରେ ଶାଶୁଘରେ ଆକ୍ଚୁଆଲି ସପୋର୍ଟ କରୁଛନ୍ତି, ବହୁତ ଖୁସି ସମସ୍ତେ ଆକ୍ଚୁଆଲି। ମାନେ ବୋଉ ବି ଦେଖନ୍ତି, ସିରିଏଲ ଦେଖନ୍ତି, ସୋଜ ଦେଖନ୍ତି। ଆଉ ଖାସ କରି ମୁଁ କହିବି ଛୋଟ ବୋଉଙ୍କ କଥା। ଛୋଟ ବୋଉ ପୁରା ସେ ଅନେଇକି ବସନ୍ତି, ଯିଏକି ମାନେ ଖୁଡି ଶାଶୁ କହିବି, ଛୋଟ ବୋଉ ସିଏ ପୁରା ଅନେଇକି ବସନ୍ତି ଯେ ଝିଅର କେତେବେଳେ ଆସିବ ଆମେ ଦେଖିବୁ। ଘରେ ସମସ୍ତେ, ମାନେ ମୋର ଯିଏ ବଡ ଦିଦି ହେବେ ସିଏ, ସାନ ଦିଦି, ଆଉ ଘରେ ଛୁଆ ମାନେ ସମସ୍ତେ ଅନେଇକି ବସନ୍ତି। ସମସ୍ତେ କେହି ଖୁଡି ଡାକନ୍ତିନି, ମତେ ମିମି ଡାକନ୍ତି। ତ ମିମିଙ୍କର ଡ୍ୟାନ୍ସ କେତେବେଳେ ଆସିବ, ସାଟରଡେ ସଣ୍ଡେ ଟେଲିକାଷ୍ଟ ହୁଏ, ତ ଆଜି ଦେବନି ତ କାଲି ନିହାତି ଦବ। ତ ଅନେଇକି ସମସ୍ତେ ବସନ୍ତି। ସମସ୍ତଙ୍କର ବହୁତ ମାନେ ସପୋର୍ଟ ଅଛି ଆକ୍ଟିଂ ଲାଇନକୁ ନେଇକି ମୁଁ କହୁଛି। ଆଉ ଗୋଟେ ଗୋଟେ ଫ୍ୟାମିଲିରେ ଥାଏ କି ନାଇଁ, ବାହାଘର ପରେ ବୋହୂ ଯାଇପାରିବନି ଘରୁ ବାହାରିକି, ସେମିତି ବିଲକୁଲ ବି ନାହିଁ। ବାପା ବୋଉଙ୍କର ସପୋର୍ଟ ସବୁବେଳେ ଅଛି। ତମ ଲାଇଫ ତମେ ତମ ହିସାବରେ ଯିବ, ବଡ ହେଲଣି ତମ ମାନେ, ତମେ ଜାଣିଛ ଠିକ କୋଉଟା ଭୁଲ କୋଉଟା। ତ ବାପା ବୋଉଙ୍କ ତରଫରୁ ବହୁତ ସପୋର୍ଟ ଅଛି।
ଘରେ ସିଏ ତା ଘରେ ରାଜି କରେଇଲା, ମୁଁ ମୋ ଘରେ ତ ରାଜି କରେଇ ଦେଇଥିଲି। ମୋ ଘରେ ଆକ୍ଚୁଆଲି ମୋ ବୋଉ ହଉଛି ମେନ୍, ସିଏ ଆକ୍ଚୁଆଲି ମେନ୍। ତାକୁ ଦରକାର ଥିଲା ଗୋଟେ ଗୋରା ଝିଅ ଆଉ ଭଲ ସୁନ୍ଦର ବାଲା ଝିଅଟା। ତ ମୁଁ ଯେତେବେଳେ ଆ ଫଟୋଟା ପଠେଇଥିଲି, ମୁଁ କଣ କରିଥିଲି ନା ତିନିଟା ଯାକ ଫଟୋ ଆର ଅଲଗା ଅଲଗା ଫଟୋ ତିନିଟା ଯାକ ପଠେଇଛି। ତ ସିଏ ଆର ଶାଢୀ ବାଲା ଫଟୋଟାକୁ ଚୁଜ୍ କଲା। ତ ତାମାନେ ସେଇଠି ହେଇଗଲା ମାନେ ଗୋଟେ ଚାଲାକିରେ। ତ ସିଏ କହିବ ସିଏ କେମିତି ମନେଇଥିଲା ମୁଁ ତ ଜାଣିନି।
ଘରେ ବେଶୀ କଷ୍ଟ କରିବାକୁ ପଡିନଥିଲା। ଫାର୍ଷ୍ଟ ମୁଁ ଜଣେଇଥିଲି, ଜାଣିଥିଲି ଆକ୍ଚୁଆଲି ଫାର୍ଷ୍ଟ ବଡ ଦିଦି, ତାଙ୍କୁ ଫାର୍ଷ୍ଟ ଜଣେଇଥିଲି। ବଡ ଦିଦିଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି, ତ ବଡ ଦିଦି ଟିକେ ଡାଉଟ କରିଥିଲେ ସିଏ, ତାପରେ ସେ ପଚାରିଥିଲେ। ତାପରେ ଘରେ ଜଣେଇଥିଲି, ବାପାଙ୍କୁ କହିଥିଲି, ମାଙ୍କୁ କହିଥିଲି, ସମସ୍ତେ ଖୁସି ଥିଲେ। ମାନେ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କର ମିଶିବା ସମସ୍ତଙ୍କୁ ବହୁତ ଭଲ ଲାଗେ।
ମୁଁ ଆଜି ଜାଣିଲି।
ମିଶିଥିଲେ।
ହଁ, ଚିତ୍ରାଙ୍ଗନା ମ୍ୟୁଜିକ ଭିଡ଼ିଓଟା ଆକ୍ଚୁଆଲି ରାଘଭି ମିଡ଼ିଆ ଗୋଟେ ଚ୍ୟାନେଲ, ତ ସିଏ ଆମକୁ ତାର ଗୀତଟା ଦେଇଥିଲା। ଆମକୁ ବହୁତ ଭଲ ଲାଗିଥିଲା ସେ ଗୀତଟା। ଆଣ୍ଡ ଦେନ୍ ତାପରେ ଆମ ବାହାଘରଟା ବି ଡେଟ୍ ପାଖକୁ ଆସୁଥିଲା, ତ ସିଏ ଆମକୁ ସେ ଗୀତଟା ଦେଇଥିଲେ ଯେ ତମେ ଦି ଜଣ ଏ ଗୀତଟା କର। ଦେନ୍ ରାୟଗଡ଼ାର ଜଣେ ଡିରେକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ସେ ତେଲୁଗୁ ଇଣ୍ଡଷ୍ଟ୍ରିରେ ପ୍ରାୟ ଆକ୍ଟିଭ, ରାଜୁ ଆର୍ ରାଓ ସାର୍, ତ ସିଏ ତାଙ୍କୁ ମୁଁ ପଠେଇଥିଲି। ତ ସିଏ କହିଥିଲେ ବହୁତ ବଢ଼ିଆ ଗୀତଟା ଅଛି ଆଣ୍ଡ ତମେ ଦି ଜଣ କୋରାପୁଟରେ ଆସ, କୋରାପୁଟରେ ସୁଟିଂ କରିବା। ଦେନ୍ ସିଏ ଆମକୁ ନେଇଥିଲେ କୋରାପୁଟ। କୋରାପୁଟରେ ତାଙ୍କ ଡିରେକ୍ସନରେ ଆମେ ଦି ଜଣ କାମ କରିଥିଲୁ, ରାଜୁ ଆର୍ ରାଓ ସାର୍। ହଁ, ବହୁତ କିଛି, ମାନେ ଆମେ ରାଜୁ ସାର୍ଙ୍କ ଘରେ ହିଁ ରହିଥିଲୁ। ଆମେ ମାନେ ହୋଟେଲ ବଗେରା ସବୁ କରିଥିଲେ, ବଟ୍ ଆମେ ମନା କଲୁ ଯେ ନାଇଁ, ସେମିତି କିଛି ନାହିଁ ସାର୍। ତ ଆମେ ତାଙ୍କ ଘରେ ରହିଥିଲୁ, ତାଙ୍କର ବହୁତ କେୟାରିଂ ହସ୍ପିଟାଲିଟି ଥିଲା। ଆମେ ଦି ଜଣ କୋରାପୁଟରେ ବହୁତ ସାରା ଜାଗା ବୁଲିଲୁ ଆଣ୍ଡ ଯୋଉ ସୁଟିଂ କରିବାକୁ ଗଲୁ, ଶିମିଳିଗୁଡ଼ାରେ ଆମେ ହୋଟେଲରେ ରହିଲୁ, ଦେନ୍ ତାପରେ ସୁଟିଂ କଲୁ ଆଉ ବହୁତ ମସ୍ତି ହେଇଥିଲା, ବହୁତ ଏନ୍ଜୟ ହେଇଥିଲା।
ଦେଓମାଳିରେ ଆମର ସୁଟିଂ ହେଇଥିଲା, ଦେଓମାଳି ଯାଇଥିଲୁ। ଆଉ ମତେ ଆକ୍ଚୁଆଲି ହାଇଟ୍ କୁ ବହୁତ ଡର। ଯେତେବେଳେ ଗାଡି ଏମିତି ଯାଉଥିଲା, ମୁଁ ମାନେ ପୁରା ଧରିକି ବସିଥିଲି, ପ୍ରଭୁ, ମତେ ବହୁତ ଡର।
ହଁ,